ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ଖୁସି ଖବର। ସୁସ୍ଥ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଦାଦା। ଏ ହେଉଛି ମା ଦୁର୍ଗାଙ୍କ ଚମତ୍କାର। ଦୁର୍ଗାପୂଜା ପୂର୍ବରୁ ମା ଦୁର୍ଗା କଲେ ଚମତ୍କାର। ଅଭିଜିତ ମଜୁମଦାରଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ଫେରୁଛନ୍ତି ଦାଦା ଖୁବ୍ ଶୀଘ୍ର ହସ୍ପିଟାଲରୁ। ମା ଦୁର୍ଗା କଲେ ଆଶୀର୍ବାଦ, ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର। ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ସେ ନିମୋନିଆରୁ ସୁସ୍ଥ ହେଉଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ତଥା ମନୋରଞ୍ଜନ ଦୁନିଆର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଧୀରେ ଧୀରେ ତାଙ୍କ ଅବସ୍ଥାରେ ସୁଧାର ଆସୁଛି। ଏବେ ଡାକ୍ତରୀ ଚିକିତ୍ସାଠାରୁ ବି ଯଦି କିଛି ବେଶୀ ଜରୁରୀ ହୋଇପଡ଼ିଛି, ତାହା ହେଉଛି ଶୁଭେଚ୍ଛୁଙ୍କ ସ୍ନେହ ଓ ଭଲ ପାଇବା। ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସାରା ଓଡ଼ିଶା ତାଙ୍କ ପାଇଁ ପ୍ରାର୍ଥନା କରୁଛି। ତେବେ ଦଶହରା ପୂର୍ବରୁ ଦାଦାଙ୍କୁ ନେଇ ଏହି ଖୁସି ଖବର ଆସିବା ପରେ ସମସ୍ତେ ବେଶ୍ ଖୁସି ହୋଇଛନ୍ତି। ଗୁରୁବାର ତାଙ୍କର ପୁଣି ବ୍ରେନ୍ ଏମ୍ଆର୍ଆଇ କରାଯିବ, ଯାହା ଏମ୍ସ ସୂତ୍ରରୁ ଜଣାପଡ଼ିଛି। ପ୍ରଥମେ ଶ୍ରୀ ମଜୁମଦାର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଅଧିକ ବିଗିଡ଼ିଯିବାରୁ ଗତ 4 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। କଟକରେ ଚିକିତ୍ସିତ ହେଉଥିବା ବେଳେ ବ୍ରେନ୍ ସିଟି ସ୍କାନ୍ ରିପୋର୍ଟ ସ୍ୱାଭାବିକ ଆସିଥିଲା ବେଳେ ସୋଡିୟମ ପୋଟାସିୟମ ଭାରସାମ୍ୟ ବିଗିଡ଼ି ଯାଇଥିବା ଜଣାପଡ଼ିଥିଲା। ଏଥିଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇଥିଲା।